ମୋଦିଙ୍କ ନିଶାନା। ଝାରସୁଗୁଡା ସମାବେଶରୁ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। 2014 ପୂର୍ବରୁ ଦେଶକୁ ଲୁଟୁଥିଲା କଂଗ୍ରେସ, ଜିଏସଟି ଲାଭ କଂଗ୍ରେସ ଦେବାକୁ ଚାହୁଁନାହିଁ ବୋଲି ଟାର୍ଗେଟ କରି କହିଛନ୍ତି ମୋଦି। ଏଯାଏଁ କଂଗ୍ରେସର ଲୁଟିବା ଅଭ୍ୟାସ ଯାଇନଥିବା କହିଛନ୍ତି ମୋଦି। ତେବେ କଂଗ୍ରେସ ଠାରୁ ଲୋକେ ସାବଧାନ ରୁହନ୍ତୁ, ଏଭଳି କିଛି କହି କଂଗ୍ରେସକୁ ଅମଲିପାଲିରୁ ସିଧା ଟାର୍ଗେଟ କରି କହିଛନ୍ତି ମୋଦି। ତେବେ ଯାହା ସୂଚନା ମିଳୁଛି, ଆଜି ଝାରସୁଗୁଡା ଅମଲିପାଲିଠାରେ ପହଞ୍ଚି ଜନତାଙ୍କୁ ସମ୍ବୋଧିତ କରିଥିଲେ ମୋଦି। ତେବେ 2014 ପୂର୍ବରୁ ଦେଶକୁ ଲୁଟୁଥିଲା। ତେବେ ଏଥିସହିତ ମଞ୍ଚରୁ କଂଗ୍ରେସକୁ ତେର୍ଛା ବାଣ କରିଛନ୍ତି ମୋଦି। ସେ କହିଛନ୍ତି, 2014 ପୂର୍ବରୁ ଦେଶକୁ ଲୁଟୁଥିଲା କଂଗ୍ରେସ, ଜିଏସଟି ଲାଭ କଂଗ୍ରେସ ଦେବାକୁ ଚାହୁଁନଥିବା କହିଛନ୍ତି ମୋଦି। ଏଯାଏଁ କଂଗ୍ରେସର ଲୁଟିବା ଅଭ୍ୟାସ ଯାଇନାହିଁ, କଂଗ୍ରେସ ଠାରୁ ଲୋକେ ସାବଧାନ ରୁହନ୍ତୁ, ଏଭଳି କିଛି କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି।